ମୋହର ହୁଅଇ।
କାହିଁକି ମାତୁଳ, କାହିଁକି ଶୁଖିଛି ଶ୍ରୀମୁଖ ତୁମର? କୁହ, କୁହ ମାତୁଳ।
ଶୁଣ ମାରୁତି ସୁଗ୍ରୀବ, କି କହିବି ମୁହିଁ। ବେଳୁ ବେଳ ଚିନ୍ତାଶୀଳ ହୋଇ ମୁଁ ଠାଇ କି କହିବି ହେ, ଅଭିଶାପ ଏମନ୍ତେ ଲଙ୍ଘିବି ହେ।
ଅଭିଶାପ, ଅଭିଶାପ! କିଏ ସେ ପାଷାଣ୍ଡ ତୁମକୁ ଦେଲ ଅଭିଶାପ? କୁହନ୍ତୁ ଅଗ୍ରଜ, କିବା ଦୋଷ ତୁମେ କରିଲ କାହାର?
ଦୁନ୍ଦୁଭି ମଦ ପରାଣ ଫେରିଲା। କୌତୁକେ ଫିଙ୍ଗି ଦିଅନ୍ତେ ଶୂନ୍ୟ ଉଡ଼ିଗଲା ଋଷ୍ୟମୁଖେ ପଡ଼ିଲା ସପ ଯାଇ ନରକେ। ମାତଙ୍ଗ ତପସ୍ୱୀ ବସି ତପ କରୁଥିଲେ।
ଅଗ୍ରଜ,
ତପ ପଡ଼ନ୍ତେ ସେ ମୁନି ଅଭିଶାପ ଦେଲେ ରତି ଯିବି ହେ, ଛାତି ଫାଟି ସେଠାରେ ମରିବି ହେ।
ଓରେ କଳ୍ପତରୁ, ଛାର ଗୋଟେ ତପସ୍ୱୀ ହୋଇ ରାଜାଙ୍କ ପ୍ରତି କରୁଛି ତ ବିଚାର। ଆଜ କୁହନ୍ତୁ ମାମୁ, ମୋହର ଗୋଟେ ହାତରେ ତାର ମସ୍ତକ ଛିଡ଼ାଇ ଆପଣଙ୍କ ପଦତଳେ ଭେଟି ଦେବି ମୁହିଁ। ହଁ ହଁ ମାମୁ, ଆପଣଙ୍କ ପଦତଳେ ଭେଟି ଦେବି।
ଦିଅନ୍ତୁ ଆଦେଶ ମାତୁଳ। ମାରୁତି, ଚାଲିଛି ମାରୁତି ତୋର ପରାକ୍ରମ, ହେଲେ ତପସ୍ୱୀକୁ ମୁହିଁ ଡରେ ସଦା ଦିନ।
ମାମୁଁ,
ଚାଲ ସର୍ବ ଅଧୀରେ ରହିଲ କରିବା କ୍ଷମା ଭିକ୍ଷା, ଆହା କରିବା କ୍ଷମା ଭିକ୍ଷା।
ତେବେ ଚାଲନ୍ତୁ ମାତୁଳ, ଅଗ୍ରଜ।
ଆଜ୍ଞା।
କି ସମ୍ବାଦ ଦୂତ?
ଦୂତ ମୁହିଁ କହୁଛି ଯାହା, ଦେଇଣ ଶ୍ରବଣ ଶୁଣନ୍ତୁ ତାହା। ଦୂତ ମୁହିଁ କହୁଛି ଯାହା। ଦୁନ୍ଦୁଭି ଭାଙ୍ଗିଲା ଯେ ବନ, ତୁମ ହସ୍ତେ ଗଲା ପରାଣ।
ମାମୁଁ।
ଚଳୁଅଛୁ ଆମ୍ଭେ ଦୁଇ ଭାଇ।
ଅଗ୍ରଜ।
ଆସ ସୁଗ୍ରୀବ, ଯିବା ଏବେ କିଷ୍କିନ୍ଧା ବନକୁ।
ତେବେ ଚାଲନ୍ତୁ।